ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। 14 ଦିନର ଅଣସର ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ କରି ବିଭୋର ଭକ୍ତ। ନିର୍ଦ୍ଧାରିତ ସମୟ ସକାଳ 8ଟା ପୂର୍ବରୁ ଆରମ୍ଭ ହୋଇଥିଲା ପାରିମାଣିକ ଦର୍ଶନ। ଏହାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ସର୍ବାଙ୍ଗ ଏବଂ ବନ୍ଦାପନା ନୀତି ପରେ ନେତ୍ରୋତ୍ସବ ନୀତି ସମ୍ପନ୍ନ କରାଯିବ। 2:45ରେ ଶ୍ରୀଜୀଉଙ୍କ ବେଶ ଶେଷ ପରେ ଅପରାହ୍ନ 4:10ରେ ରଥଖଳାକୁ ଆଜ୍ଞାମାଳ ବିଜେ କରାଯିବ। ଏହାପରେ ତିନି ରଥ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ଏବଂ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ପୁରୀକୁ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି।
ମୁଁ ଭାବୁଛି ଆଜି ଆମର ପାରିମାଣିକ ଦର୍ଶନ ଯେଉଁଟା ଆମେ 8ଟା ବେଳେ ରଖିଥିଲୁ, ସେଇଟା ଅଧଘଣ୍ଟା ଆଗରୁ 7:30ରେ ଆରମ୍ଭ ହୋଇପାରିଲା। ଯେଉଁ ସମୟରେ ଯେଉଁ ନୀତି ଯେମିତି କରିବା କଥା, ଆମେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ। ସେବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ତେଣୁ ଆଉ ସର୍ବୋପରି ଭଗବାନଙ୍କର ଆଶୀର୍ବାଦ ଅଛି।
ପଞ୍ଚଦଶ ଦିବସ ବ୍ୟାପୀ ବେମାରରେ ପଡ଼ିଥିଲେ, ତୈଳମର୍ଦ୍ଦନ ହେଲା, ଦଶମୂଳାଦି ଔଷଧ ସେବନ କଲେ। ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ବିରାଜମାନ କରିଛନ୍ତି। ଆଜି ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ପରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଯାହାର ନାମ ନେତ୍ରୋତ୍ସବ। ଆଜି ନବଯୌବନ ଦର୍ଶନରେ ଯେ ମହାପ୍ରଭୁଙ୍କୁ ଦର୍ଶନ କରେ, ସ୍ମରଣ କରେ, ଚିନ୍ତନ କରେ, ତାର ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ପ୍ରଭୁ ବର୍ତ୍ତମାନ ସମସ୍ତ ଜଗତକୁ ଯେମିତି କୋଳେଇ ନେବେ ସେଇଭଳି ଭାବ ସମସ୍ତ ବିଶ୍ୱବାସୀଙ୍କୁ ନବଯୌବନ ଦର୍ଶନ ଦେବା ପାଇଁ ଆଜି ଉଭା ହେଇଛନ୍ତି। ଆଜି ଉଭା ଅମାବାସ୍ୟା, ଶ୍ରୀ ଜଗନ୍ନାଥଙ୍କର ନବଯୌବନ ଦର୍ଶନ। ଏହି ଦର୍ଶନ କରିବାକୁ ପ୍ରତ୍ୟେକ ପୁରବାସୀ ନିଶ୍ଚିତ ଭାବରେ ଆସିବା କଥା। ଜୟ ଜଗନ୍ନାଥ।
ବର୍ତ୍ତମାନ କାଲିର ରଥଯାତ୍ରା ପାଇଁ ଆମର ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଇଛି। ତ ଆଜି ତାର ଆମର ଟ୍ରାଫିକ୍ ଅଲରେଡ଼ି ଡିପ୍ଲୟମେଣ୍ଟ ଆରମ୍ଭ ହୋଇଯାଇଛି, ଟ୍ରାଫିକ୍ ରେଗୁଲେସନ୍ ଆରମ୍ଭ ହୋଇଯାଇଛି। ତା ଛଡ଼ା ମନ୍ଦିରରେ ଆମର ଯେଉଁ ଡିପ୍ଲୟମେଣ୍ଟ ଥିବା କଥା ଅଛି, ତା ଛଡ଼ା ଆମର coastal security, anti terrorist squad ଏବଂ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ଏବଂ ଇଣ୍ଟେଲିଜେନ୍ସ ଏଗୁଡ଼ା ସବୁ ଅଲରେଡ଼ି ମୁତୟନ ଅଛନ୍ତି। ଆଉ ଆମର ଆଜି ରାତି 12ଟାରୁ ଟ୍ରାଫିକ୍ କଟକଣା ଆରମ୍ଭ ହେବ।
ଆଜି ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଘର ଦ୍ୱାର, ପୁଅ, ନାତି, କୁଟୁମ୍ବ କିଛି ମନେ ପଡ଼ୁନି କି କିଛି ଇଚ୍ଛା ନାହିଁ, କେବଳ କାଳିଆ ପାଖରେ ରହିବାକୁ ଇଚ୍ଛା। ମୁଁ ଆଜିକି 40 ବର୍ଷ ହେଲା କାଳିଆର ଗୁଣ୍ଡିଚା ଦର୍ଶନକୁ ଆସୁଛି। ତା ଦୟା ମୋତେ 78 ବର୍ଷ ହେଲା।
ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଭଗବାନ ଖାଲି ସଂସାର ଲୋକଙ୍କୁ ମଙ୍ଗଳ କରିବେ, ପିଲାଙ୍କର ମଙ୍ଗଳ କରିବେ, ସଂସାର ସୁଖୀ କରିବେ। ଟିକେ ଦର୍ଶନ ଦେବେ ବୋଲି ଆସିଛି। ଭଗବାନ, ଏତିକି ମାଗୁଛି, ଆଉ କିଛି ମାଗୁନି, ମୋତେ ଉଦ୍ଧାର କରିଦିଅ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ଏବଂ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 140 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଆଜି ନବଯୌବନ ବେଶରେ ଦର୍ଶନ କରୁଛନ୍ତି ଭକ୍ତମାନେ ଶ୍ରୀଜୀଉଙ୍କୁ। ସକାଳ 8ଟା ପୂର୍ବରୁ ଆରମ୍ଭ ହୋଇଥିଲା ପରିମାଣିକ ଦର୍ଶନ ଏବଂ ତାପରେ ପରେ ସର୍ବସାଧାରଣ ଦର୍ଶନ ପାଇଁ ସମସ୍ତେ ଯାଇଥିଲେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ଯେଉଁ ଦିନକୁ ଆଜି ଶ୍ରୀଜୀଉଙ୍କୁ ନବଯୌବନ ବେଶରେ ଦର୍ଶନ କରିଛନ୍ତି ସମସ୍ତ ଶ୍ରଦ୍ଧାଳୁ। ସକାଳ 8ଟା ପୂର୍ବରୁ ସମସ୍ତ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ସମସ୍ତ ନୀତି ପରେ ମଧ୍ୟ ନେତ୍ରୋତ୍ସବ ନୀତି ସମ୍ପନ୍ନ କରାଯିବ। ଅପରାହ୍ନ 2:45ରେ ଶ୍ରୀଜୀଉଙ୍କ ବେଶ ଶେଷ ପରେ 4:10ରେ ରଥଖଳାକୁ ଆଜ୍ଞାମାଳ ବିଜେ କରାଯିବ। ପରେ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଶନିବାର ଭୋରୁ ଦ୍ୱାରଫିଟା, ମଇଲମ, ଆଳତି ଆଦି ନୀତି ସମାପନ ପରେ ସକାଳ 9ଟାରେ ରଥ ପ୍ରତିଷ୍ଠା କରାଯିବ। 9:30ରୁ ଆରମ୍ଭ ହେବ ଠାକୁରଙ୍କ ପହଣ୍ଡି ବିଜେ। ମଧ୍ୟାହ୍ନ 12:30 ସୁଦ୍ଧା ପହଣ୍ଡି ଶେଷ ହେବା ପରେ ରଥ ଉପରକୁ ମଦନ ମୋହନ ବିଜେ କରିବେ। ପରେ ଅପରାହ୍ନ 1:30 ସୁଦ୍ଧା ରଥ ଉପରେ ଶ୍ରୀଜୀଉଙ୍କ ବେଶ ଶେଷ ହେବ। ଛେରା ପହଁରା ଅପରାହ୍ନ 2ଟାରୁ 3ଟା ମଧ୍ୟରେ କରାଯିବ। ପରେ ଚାରମାଳ ଏବଂ ଘୋଡ଼ା ଲାଗି ହେବା ପରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ରଥ ଟଣା। ଅନ୍ୟ ଖବରକୁ ଆସିବା। ଚିଟଫଣ୍ଡ ମାମଲାରେ ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନ ଆଜି ସରକାରଙ୍କୁ ପଞ୍ଚମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ପଞ୍ଚମ ପର୍ଯ୍ୟାୟର ସତ୍ୟପାଠ ଯାଞ୍ଚ ହେବା ପରେ ଏହି ରିପୋର୍ଟ ଗୃହ ସଚିବଙ୍କୁ ଦିଆଯାଇଛି। ସୂଚନା ମିଳିଛି କି ପଞ୍ଚମ ପର୍ଯ୍ୟାୟରେ 2,52,000 ସତ୍ୟପାଠ ଯାଞ୍ଚ ହୋଇଛି। ଏମାନଙ୍କ ଭିତରୁ 10,000ରୁ କମ୍ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଏହି ପର୍ଯ୍ୟାୟରେ ମୋଟ ରାଜ୍ୟ ବାହାର ଏବଂ ଭିତରର 486ଟି ଚିଟଫଣ୍ଡ କମ୍ପାନୀକୁ ନୋଟିସ୍ ଜାରି କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଆଜି ସରକାରଙ୍କୁ ପଞ୍ଚମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଛି, କଣ ରହିଛି ରିପୋର୍ଟରେ ଉଲ୍ଲେଖ?
ନାଇଁ, ଦେଖନ୍ତୁ, ରିପୋର୍ଟରେ କଣ ଉଲ୍ଲେଖ ରହିଛି ସେ ସମ୍ପର୍କରେ ସେଟା ଗୁପ୍ତ ରଖାଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରକାଶ କରାଯାଇ ନାହିଁ। ବିଧିବଦ୍ଧ ଭାବେ ଆଜି ପଞ୍ଚମ ଅନ୍ତରୀଣ ରିପୋର୍ଟଟି ଜଷ୍ଟିସ ମଦନ ମୋହନ କମିଶନଙ୍କର ସଚିବ ଆଜି ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ପ୍ରଦାନ କରିଛନ୍ତି ସଚିବାଳୟରେ ଆସିକିରି। କାରଣ ଶେଷ ଥର ପାଇଁ ଜାନୁଆରୀ 18 ତାରିଖରେ କମିଶନଙ୍କ ଚତୁର୍ଥ ପର୍ଯ୍ୟାୟ ଅନ୍ତରୀଣ ରିପୋର୍ଟଟି ପ୍ରଦାନ କରାଯାଇଥିଲା। ଯୋଉ କଥା ଆପଣ କହୁଥିଲେ, ଏଇଥର ଯୋଉ ରିପୋର୍ଟରେ ମାନେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଆଫିଡେଭିଟ୍ ବା 2,52,000 ସତ୍ୟପାଠ ଯାଞ୍ଚ କରାଯାଇଛି ଏବଂ ପାଖାପାଖି 486ଟି ଅର୍ଥ ଲଗାଣକାରୀ ସଂସ୍ଥାଙ୍କ ବିରୁଦ୍ଧରେ ନୋଟିସ ଜାରି କରାଯାଇଥିଲା, ସେଥିରେ ମୁଖ୍ୟତଃ ସିସୋର ଗ୍ରୁପର 7,734, ଅର୍ଥତତ୍ତ୍ୱର 2,365 ଏବଂ ଆସ୍ଥା ଇଣ୍ଟରନ୍ୟାସନାଲର 2,965 ଜଣ, ନବଜ୍ୟୋତି ରିଅଲିଟି ଇଣ୍ଡିଆ ଲିମିଟେଡର 6,158, ସେଡିଲ ଡେଭଲପମେଣ୍ଟ ଇଣ୍ଡିଆର 2,434 ଏବଂ ପ୍ରୟୋଗ ଆନାଲୋଜମେଣ୍ଟ ସଂସ୍ଥାର 2,301 ଜଣ, ସେଲ୍ଟର ଆଗ୍ରୋଟେକ୍ ଲିମିଟେଡର 229 ଜଣ ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ତ ସରକାର ଗୋଟିଏ ପଟେ ମଧ୍ୟ ଯୋଉ 10,000 ଟଙ୍କା ଏବଂ ତାଠୁ କମ୍ ଯୋଉ ଜମାକାରୀଙ୍କୁ ଅର୍ଥ ମାନେ ଚିଟଫଣ୍ଡ ଜମା ଦ୍ୱାରା ଯୋଉ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ଏକ ପ୍ରକାର ପଇଠ ବା ପ୍ରଦାନ କରିବା ଅର୍ଥ ଫେରସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯୋଉ ଘୋଷଣା ସରକାର ପୂର୍ବରୁ କରିଥିଲେ। ବାଲେଶ୍ୱରରେ ମଧ୍ୟ ଏଇ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମଧ୍ୟ ଟଙ୍କା ଫେରାଇବା ସରକାର ଆରମ୍ଭ କରିଛନ୍ତି। ତ ପଞ୍ଚମ ଅନ୍ତରୀଣ ରିପୋର୍ଟକୁ ସରକାର ତର୍ଜମା କଲା ପରେ ପୁଣି କେତେ ପ୍ରକୃତରେ ଚିହ୍ନଟକାରୀ ଜମାକାରୀ ଚିହ୍ନଟ ଯୋଉ ହେଇଛନ୍ତି, ସେମାନଙ୍କୁ ଅର୍ଥ ଫେରାଇବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଶନଙ୍କର ସଚିବ ଆଜି ପଞ୍ଚମ ଅନ୍ତରୀଣ ରିପୋର୍ଟଟିକୁ ଆଜି ସରକାରଙ୍କୁ ପ୍ରଦାନ କରିଛନ୍ତି ଏବଂ ଏଥିରେ ଯୋଉ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଅଛନ୍ତି, ସେମାନଙ୍କଠୁ ଅର୍ଥ ତାଙ୍କର ଫେରାଇବାଠୁ ଆରମ୍ଭ କରି ଅର୍ଥ ସେମାନଙ୍କଠୁ ମାନେ ତାଙ୍କର ସମ୍ପତ୍ତି ଜବତ କରିବାଠୁ ଆରମ୍ଭ କରି କର୍ପସ ପାଣ୍ଠିରୁ ସରକାର ଏଇ ଅର୍ଥକୁ ପ୍ରଦାନ କରିବାକୁ ଲାଗିଛନ୍ତି।
ଧନ୍ୟବାଦ ଦୁର୍ଗା ପ୍ରସାଦ ବର୍ତ୍ତମାନର ତଥ୍ୟ ପାଇଁ। ଯାହା ସୂଚନା ଦେଉଥିଲେ, ଆଜି ସରକାରଙ୍କୁ ପଞ୍ଚମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି ଜଷ୍ଟିସ୍ ମଦନ ମୋହନ ଦାସ କମିଶନ।